ଡାକୋଟା ବିମାନ ଓଡ଼ିଶା ଫେରିବା ପରେ ଏବେ ଦାବି ଉଠିଛି ମହାନ ସଂଗ୍ରାମୀ ସୁବାଷ ବୋଷଙ୍କ ଭିନ୍‌ଟେଜ୍ କାରକୁ ସଂଗ୍ରହିତ ରଖିବା ପାଇଁ। ବିଜୁବାବୁଙ୍କର କଳିଙ୍ଗ ଏୟାରଲାଇନ୍ସରେ ବ୍ୟବହୃତ ଡାକୋଟା ବିମାନକୁ ଓଡ଼ିଶା ସରକାର ଫେରାଇ ଆଣି ସଂରକ୍ଷିତ ରଖିବା ନିଷ୍ପତ୍ତି ନେବା ପରେ ସୋସିଆଲ ମିଡିଆରେ ଉଠୁଛି ଦାବି। ମୋବାଇଲରୁ ମୋବାଇଲ ଘୁରି ବୁଲୁଛି ଏହି ଫଟୋ। ଫଟୋରେ ଦାବି ଉଠିଛି ଯେ ଧାନବାଦରେ ସ୍ୱାଧୀନତା ସଂଗ୍ରାମୀ ମହାନ ଜନନାୟକ ସୁବାଷ ବୋଷଙ୍କ ବ୍ୟବହୃତ ଭିନ୍‌ଟେଜ୍ କାରଟି ଅତି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ସୁବାଷ ବୋଷଙ୍କ ସ୍ମାରକୀ ପାଇଁ କେନ୍ଦ୍ର ସରକାର ବ୍ୟାପକ ତତ୍ପରତା ଦେଖାଇ ଇଣ୍ଡିଆ ଗେଟ୍ରେ ଏକ ବିଶାଳ ପ୍ରତିମୂର୍ତ୍ତି ସ୍ଥାପନା କରିଥିବା ବେଳେ ଏହି ଭିନ୍‌ଟେଜ୍ କାର୍ ପ୍ରତି ନଜର ନ ଦେବା ନେଇ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସୋସିଆଲ ମିଡିଆରେ ସମାଲୋଚନାର ସୁଅ ଛୁଟିଛି। ତେବେ ଦେଖିବାର କଥା, ମହାନ ଜନନାୟକ ସୁବାଷ ବୋଷଙ୍କ ଭିନ୍‌ଟେଜ୍ କାର୍ ସଂରକ୍ଷଣ ନେଇ ସମ୍ମାନ ଜଣାଇବାକୁ ସରକାରଙ୍କ ନଜର କେବେ ପଡୁଛି। ଭୁବନେଶ୍ୱରରୁ ସସ୍ମିତା ମିଶ୍ରଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।